ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସେଲିବ୍ରିଟି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାରେ ବାତ୍ୟା ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ କିଷାନ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସେଲିବ୍ରିଟି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। ବାତ୍ୟା ସହ ଲଢ଼ାଇ କରିବେ ମୋଦି, ଡାକିଲେ ଜରୁରୀ ବୈଠକ। ସମୁଦ୍ର ଭିତରେ ସୁପର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି ଆମ୍ଫାନ, ଯାହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ହେବ। ମହାବାତ୍ୟା ଅମ୍ଫାନ ପ୍ରଭାବରେ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ, ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଏହା ମଧ୍ୟରେ ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ପ୍ରସ୍ତୁତି ରଣନୀତି ଉପରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୋମବାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହି ବୈଠକରେ ଗୃହ ମନ୍ତ୍ରାଳୟ ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଉଚ୍ଚପଦସ୍ଥ ଅଧିକାରୀ ସାମିଲ ଥିଲେ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ସାମୁଦ୍ରିକ ବାତ୍ୟା ଅମ୍ଫାନ ପ୍ରସ୍ତୁତି ଏବଂ ଏହାର ପ୍ରଭାବକୁ ଆକଳନ କରାଯାଇ ବିଚାର କରାଯାଉଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ବିସ୍ତୃତ ରଣନୀତି ଉପରେ ଆଲୋଚନା ହୋଇଛି। ସେପଟେ ମହାବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ ପ୍ରଭାବିତ ଅଞ୍ଚଳରେ ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି। ମହାବାତ୍ୟା ମୁକାବିଲା ତଥା ଉଦ୍ଧାର କାର୍ଯ୍ୟ ପାଇଁ ଉପକୂଳ ଅଞ୍ଚଳର ଉଭୟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଏବେ ସମଗ୍ର ଦେଶ ତଥା ରାଜ୍ୟ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଯାଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ମଧ୍ୟ କୋହଳ କରାଯାଇଛି, ମାତ୍ର ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି ପୂର୍ବ ଭଳି, ଯାହାକି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରକୁ ଏହା କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ମିଳିଛି। ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଅଣଜରୁରୀ କାମରେ ଘରୁ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ କଟକଣା କୋହଳ କରାଯାଇଛି। ଏହି କଟକଣା ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମିଶନରେଟ୍ ପୁଲିସ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାହାକି ଆପଣମାନେ ଯଦି ଭୁବନେଶ୍ୱର କଟକ ଆସୁଛନ୍ତି ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି ଭୁବନେଶ୍ୱର କଟକରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 57 ଜଣ କରୋନା ଆକ୍ରାନ୍ତ। ସୁସ୍ଥଙ୍କ ମଧ୍ୟରୁ ଅଛନ୍ତି ଗଞ୍ଜାମରେ 40, ଜଗତସିଂହପୁର 5, ମୟୂରଭଞ୍ଜ 4, ଭୁବନେଶ୍ୱର 3 ଜଣ, ବଲାଙ୍ଗୀରରେ 2 ଜଣ ହୋଇଥିବା ବେଳେ ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଜଣେ ଲେଖା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଏବଂ ରାଜ୍ୟରେ 277 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଥିବା ବେଳେ 595 ଜଣ ଆକ୍ରାନ୍ତ ବ୍ୟକ୍ତି ସକ୍ରିୟ ଅଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଲେବର କାର୍ଡ଼ ଥିବା ନଥିବା ଲୋକମାନଙ୍କୁ ମଧ୍ୟ ମିଳିପାରିବ 1500 ଟଙ୍କା। ନୂଆ ଫର୍ମ ଆସିଲା, ସମସ୍ତଙ୍କୁ ମିଳିପାରିବ 1500 ଟଙ୍କା, ସମସ୍ତଙ୍କୁ ମିଳିବ। ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ଲେବର କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମିଳିପାରି ନାହିଁ 1500 ଟଙ୍କା। ଆଉ ମଧ୍ୟ ବହୁତ ସାରା ଲୋକଙ୍କ ପାଖରେ ଲେବର କାର୍ଡ଼ ଥାଇକି ମଧ୍ୟ ସେମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କାଟି ମିଳିପାରି ନାହିଁ। ତ ସମସ୍ତଙ୍କ ପାଇଁ ନୂଆ ଫର୍ମ ଆସିଛି, ସମସ୍ତଙ୍କୁ ଟଙ୍କାଟି ମିଳିପାରିବ। ଦେଖିବାକୁ ଗଲେ କହି ରଖୁଛି ଯେ ବ୍ଲକ ସ୍ତରରୁ ଗୋଟେ ନୂଆ ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା ସେମାନଙ୍କୁ ଅଲରେଡ଼ି ଟଙ୍କାଟି ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କ ପାଖରେ ଲେବର କାର୍ଡ଼ ଥାଇକି ମଧ୍ୟ ସେମାନେ ଟଙ୍କାଟି ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ଲେବର କାର୍ଡ଼ଟି ବର୍ତ୍ତମାନ ଅପଡ଼େଟ୍ ହେଇନଥିବାରୁ ସେମାନଙ୍କୁ ଟଙ୍କାଟି ମିଳିପାରିନାହିଁ। ତା ସହିତ ବହୁତ ସାରା ଲୋକ ଅଛନ୍ତି ଲେବର କାମ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରିନାହିଁ। ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଲେବର କାର୍ଡ଼ ଆପ୍ଲାଏ ମଧ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରିନାହିଁ। ସମସ୍ତଙ୍କୁ ମଧ୍ୟ ଟଙ୍କାଟି ମିଳିବ। ଏବେ ଏବେ କିଛି ବଡ଼ ଖବର ଅଛି, ସେଇଆକୁ ନେଇ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି, ଆପଣଙ୍କୁ ଲେବର କାର୍ଡ଼ ଅଫିସ୍ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ହେଇପାରିବ। ଦେଖିବାକୁ ଗଲେ ଗୋଟେ ଫର୍ମ ରହୁଛି, ସେ ଫର୍ମ ଭରିକି ତତ୍କାଳ ଫର୍ମ ଆପଣ ଭରିବାକୁ ପଡ଼ିବ, ଅପଡ଼େଟ୍ ଫର୍ମ ଭରିବାକୁ ପଡ଼ିବ। ଲେବର କାର୍ଡ଼ ଥିଲେ ତ ସେ ଫର୍ମ ଭରିକି ଆପଣମାନେ ମଧ୍ୟ 1500 ଟଙ୍କାଟି ପାଇପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଲେବର କାର୍ଡ଼ଟି ଆପଣମାନେ ଲେବର କାମ କରୁଛନ୍ତି ତ ଆପଣଙ୍କୁ ମଧ୍ୟ ମିଳିପାରିବ। ଯେଉଁମାନେ ତତ୍କାଳ ଲେବର କାର୍ଡ଼ ଫର୍ମ ଭରିବେ ସେମାନଙ୍କୁ ମଧ୍ୟ 1500 ଟଙ୍କା ମିଳିପାରିବ। ଯଦି ଆପଣମାନେ ଶ୍ରମିକ କାମ କରୁଛନ୍ତି ବା ଲେବର କାମ କରୁଛନ୍ତି ତ ଆପଣଙ୍କୁ ମଧ୍ୟ ମିଳିପାରିବ 1500 ଟଙ୍କା। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଯଦି ଆପଣମାନେ ଲେବର କାମ କରୁଛନ୍ତି ତ ନିଶ୍ଚିତ ଭାବେ ସମସ୍ତେ ଭରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଲେବର କାର୍ଡ଼ ଅଫିସ୍ ଯିବାକୁ ପଡ଼ିବ, ତା ସହିତ ଆପଣମାନେ ବ୍ଲକ ସ୍ତରରେ ମଧ୍ୟ ହେଇପାରିବ। ତ ନିଶ୍ଚିତ ଭାବେ ଅନଲାଇନ୍ ମାଧ୍ୟମରେ ହେଉଛି, ତ ନିଶ୍ଚିତ ଭାବେ ଆପଣମାନେ କରିନିଅନ୍ତୁ, ଆପଣମାନଙ୍କୁ ମଧ୍ୟ 1500 ଟଙ୍କାଟି ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଜଗତସିଂହପୁର ଜିଲ୍ଲାରେ କରୋନା ମୁକ୍ତ ହୋଇଥିବା ନେଇ ଖବର ଆସିବା ବେଳେ ଏବେ ପୁଣି ଜଗତସିଂହପୁର ଜିଲ୍ଲାରେ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲା। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ ସଂଖ୍ୟା 896ରେ ପହଞ୍ଚିଲା। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂଖ୍ୟା 615ରେ ପହଞ୍ଚି। ଜଗତସିଂହପୁର ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ଜଣଙ୍କ ମଧ୍ୟରୁ 19 ଜଣ ହେଉଛନ୍ତି ନାଉଗାଁର, ଜଣେ ହେଉଛନ୍ତି କୁଜଙ୍ଗ ବାସିନ୍ଦା ବୋଲି ଜଣାପଡ଼ିଛି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 896ରେ ପହଞ୍ଚିଲା। ପରବର୍ତ୍ତୀ ଖବର।
ଆସିଲା ବଡ଼ ଖବର, ଦେଶରେ ବଢ଼ୁଛି କରୋନା ପ୍ରକୋପ। ଭାରତରେ କରୋନା ମୃତକଙ୍କ ସଂଖ୍ୟା 3000 ପାର କଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 3029କୁ ବୃଦ୍ଧି ପାଇଛି। ଏହା ସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 96,169 ପହଞ୍ଚିଛି। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 5242 ଜଣ କରୋନା ଆକ୍ରାନ୍ତ ଠାବ ହୋଇଛନ୍ତି। 197 ଜଣ କରୋନା ମହାମାରୀରେ ଜୀବନ ହରାଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ମୋଟ 36,824 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଦେଶରେ। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର, କୋଭିଡ-19ର ମୁକାବିଲା ପାଇଁ ଦେଶରେ ଜାରି ହେଉଥିବା ଲକଡାଉନ କଟକଣା ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଗତକାଲି ଏକ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଥିସହିତ ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ମଧ୍ୟ ଲାଗୁ କରାଯିବା ସହ ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବନ୍ତ ରହିବ। ଏହି ପର୍ଯ୍ୟାୟରେ ପୂର୍ବ ଭଳି ଜାରି ରହିବ ବ୍ୟାପକ କଠୋର କଟକଣା ଏବଂ ଯଥେଷ୍ଟ କୋହଳ କରାଯାଇଛି। ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ଗାଇଡଲାଇନ୍ସ ଅନୁସାରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁସାରେ ଏବେ ନିଜ ନିଜର ରେଡ୍ ଏବଂ ଅରେଞ୍ଜ ଜୋନ୍ ଗୁଡ଼ିକରେ ଚିହ୍ନଟ ହୋଇଥିବା ନିର୍ଦ୍ଧାରଣ କରିପାରିବେ। କ୍ୱାରେଣ୍ଟାଇନ୍ ଜୋନ୍ରେ ଭିତରେ ଥିବା ପୂର୍ବ ଭଳି କଟକଣା ଜାରି ରହିବ। ସବୁ ଅଞ୍ଚଳରେ କେବଳ ଅତ୍ୟାବଶ୍ୟକ କାର୍ଯ୍ୟ ସହ ଅନ୍ୟ କିଛି କରିପାରିବେ ନାହିଁ। ରାଜ୍ୟ ସରକାରମାନେ ସବୁ ଅଞ୍ଚଳରେ ମନ ଇଚ୍ଛା କୌଣସି କୋହଳ ପଦକ୍ଷେପ ନେଇପାରିବେ ନାହିଁ ବୋଲି ଏହି ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଛନ୍ତି। ଦେଶବ୍ୟାପୀ ଏହି ବ୍ୟବସ୍ଥା ଅନ୍ୟ ଦେଶ ପର୍ଯ୍ୟନ୍ତ ବଳବନ୍ତ ରହିବ। ଯେଉଁ ସବୁ କାର୍ଯ୍ୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି, ତାହା ବାହାରେ ଥିବା ଅନ୍ୟ କାର୍ଯ୍ୟ କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥାନୀୟ ଭାବେ କୌଣସି ଯୋଜନାକୁ ନିର୍ଦ୍ଧାରଣ କରିବା ବେଳେ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁସାରେ କାମ କରିବାକୁ ପଡ଼ିବ। ଯାହାକି ନୂଆ ଗାଇଡ଼ଲାଇନ୍ସ ଲାଗୁ ହୋଇଛି, ସମସ୍ତଙ୍କୁ ଏହିସବୁ ନିୟମ ମାନିବାକୁ ପଡ଼ିବ। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର, ସମସ୍ତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଆପଣମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, 2 ଲକ୍ଷ ରାସନ କାର୍ଡ଼ ବର୍ତ୍ତମାନ ଆସିସାରିଛି। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ସେମାନଙ୍କ ରାସନ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ 1000 ଟଙ୍କାଟି ପାଇପାରୁନାହାନ୍ତି ରାସନ କାର୍ଡ଼ ବାବଦ, ଆପଣଙ୍କୁ ମଧ୍ୟ ମିଳିପାରିବ। ତା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଆହୁରି ମଧ୍ୟ ଆପଣମାନେ ଜାଣିଥିବେ ଯେ ବହୁତ ସାରା ପଞ୍ଚାୟତରେ ଏପର୍ଯ୍ୟନ୍ତ ଯାହାକି ଡାଲି ମଧ୍ୟ ଦିଆଯାଏ ନାହିଁ। ତା ସହିତ ମଧ୍ୟ କେଉଁ ପଞ୍ଚାୟତରେ ଡାଲି ଦିଆଯାଇଛି ତ କେଉଁ ପଞ୍ଚାୟତରେ ଚାଉଳ ଦିଆଯାଏ ନାହିଁ। ଏହିପରି ଭାବେ ବହୁତ ସାରା ପଞ୍ଚାୟତ ଅଫିସରେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କୁ ରାସନ କାର୍ଡ଼ ସାମଗ୍ରୀ ବର୍ତ୍ତମାନ ସଠିକ୍ ଭାବେ ସେମାନଙ୍କ ପାଖେ ପହଞ୍ଚି ପାରିନାହିଁ। ତ ବହୁତ ସାରା ଲୋକ ମଧ୍ୟ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କୁ ଖାଲି ଚାଉଳ ମିଳିଛି, ସେମାନଙ୍କୁ ଡାଲି ମିଳିନାହିଁ, ତ ଡାଲି ଚାଉଳ ଆପଣଙ୍କୁ କେବେ ସୁଦ୍ଧା ମିଳିବ, ତା ସହିତ ଯଦି ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ରାସନ କାର୍ଡ଼ ବାବଦ 1000 ଟଙ୍କା କେବେ ସୁଦ୍ଧା ପାଇବେ, ସବୁକିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ପାଇବା। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯଦି ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଲେଖା ଭାଇ ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼ ବାବଦ ଟଙ୍କା। ତା ସହିତ ଆପଣଙ୍କୁ ରାସନ ସାମଗ୍ରୀ ମିଳିପାରିବ। ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ କହି ରଖୁଛି, ବିନା ରାସନ କାର୍ଡ଼ରେ ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିପାରିବ। ତ ଆପଣଙ୍କୁ କେବଳ ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ଟି ରହିଥିଲେ ଆପଣଙ୍କୁ ମଧ୍ୟ ମିଳିପାରିବ, ରାସନ ସାମଗ୍ରୀ ମିଳିପାରିବ। ତ ଦେଖିବାକୁ ଗଲେ ଯଦି ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଭାଇ ଅଛନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ବର୍ତ୍ତମାନ କହି ରଖୁଛି, ଆପଣଙ୍କ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସରପଞ୍ଚକୁ ଆପଣମାନେ ଥରେ ଦେଖା କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କ ଗ୍ରାମରେ ୱାର୍ଡ଼ ମେମ୍ବରଙ୍କ ସହିତ ଦେଖା କରିବାକୁ ପଡ଼ିବ। ୱାର୍ଡ଼ ମେମ୍ବରକୁ ଦେଖା କଲା ପରେ ବର୍ତ୍ତମାନ ଆପଣଙ୍କୁ ଆଧାର କାର୍ଡ଼ଟି ନେଇକି ଯିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ରାସନ କାର୍ଡ଼ଟି ମିଳିପାରିବ। ତ ନିଶ୍ଚିନ୍ତ ଭାବେ ଏହିପରି ଭାବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ଯାଇ ଦେଖା କରନ୍ତୁ। ଆପଣଙ୍କୁ ୱାର୍ଡ଼ ମେମ୍ବରକୁ କେବଳ ଆଧାର କାର୍ଡ଼ଟି ଦେଲା ପରେ ଆପଣଙ୍କୁ ରାସନ କାର୍ଡ଼ଟି ମିଳିପାରିବ। ତ ବହୁତ ସାରା ଲୋକ ମଧ୍ୟ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ କେବଳ ତାଙ୍କ ପାଖରେ ଯଦି ଆଧାର କାର୍ଡ଼ଟି ଅଛି, ଆଧାର କାର୍ଡ଼ ମଧ୍ୟ ଦେଖେଇକି ମଧ୍ୟ ସେମାନେ ମଧ୍ୟ ରାସନ ସାମଗ୍ରୀ ନେଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ପଞ୍ଚାୟତ ଅଫିସରେ କେବଳ ଚାଉଳ ମିଳୁଥିଲା, ଡାଲି ମିଳିନାହିଁ। ତ ବହୁତ ସାରା ଲୋକଙ୍କୁ ମଧ୍ୟ ଏଇଭଳି ସମ୍ମୁଖୀନ ହୋଇଛି। ତ ବର୍ତ୍ତମାନ ମୁଁ କହି ରଖୁଛି ଯେ ମେ ମାସ ସୁଦ୍ଧା ସମସ୍ତଙ୍କୁ ଡାଲି ଚାଉଳ ସବୁକିଛି କ୍ଲିୟର ହୋଇଯିବ, ଯାହାଫଳରେ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିବେ କି ଡାଲି ମିଳିବ ନାହିଁ ବୋଲି। ତ ଡାଲି ମିଳିବ, 100% ମିଳିବ। ସରକାର ଘୋଷଣା କରିଛନ୍ତି ଯାହାକି ପରିବାର ପିଛା ଗୋଟେ ଲେଖା କିଲୋ ଡାଲି ମିଳିବ। ତ ଆପଣଙ୍କୁ କେବଳ ଚାଉଳ ମିଳୁଥିବ ଯଦି ଡାଲି ମିଳିନଥିବ। ତ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷାରେ ରୁହନ୍ତୁ ଯେ ମେ ମାସ ସୁଦ୍ଧା ଆପଣଙ୍କୁ ଡାଲି ଚାଉଳ ସବୁକିଛି ମିଳିଯିବାକୁ ଯାଉଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଏବେ ଏବେ ବଡ଼ ଖବର। ସମୁଦ୍ର ଭିତରେ ମହାବାତ୍ୟା ରୂପ ନେଲା ବାତ୍ୟା ଆମ୍ଫାନ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି ଯେ ତେବେ ଆମ୍ଫାନକୁ ନେଇ ଆଗାମୀ 12 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆମ୍ଫାନ ଏହି ସମୟରେ ଅଧିକ ଶକ୍ତିଶାଳୀ ହୋଇ ସମୁଦ୍ର ଭିତରେ ଆଗେଇବ। ସ୍ଥଳଭାଗ ଛୁଇଁଲା ବେଳକୁ ନେବ ଏହି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପରେ ପରିଣତ ହେବ। ବର୍ତ୍ତମାନ ଅନୁଯାୟୀ 6 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପରେ ପରିଣତ ହୋଇ ସମୁଦ୍ର ଭିତରେ ଏବେ ଘଣ୍ଟାକୁ 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁ ହେଇକି ମାଡ଼ି ଆସୁଛି। ବର୍ତ୍ତମାନ ଅନୁଯାୟୀ ଏହା ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବକୁ ଦିଗ ବଦଳାଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଅତି ତୀବ୍ର ବେଗରେ ଗତି କରିବ। 20 ତାରିଖ ଅପରାହ୍ନ ମଧ୍ୟାହ୍ନ ସୁଦ୍ଧା ପଶ୍ଚିମବଙ୍ଗ ଦୀଘାଠାରେ ଉପକୂଳ ଏବଂ ବାଂଲାଦେଶ ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସ୍ଥଳଭାଗ ଛୁଇଁବ। ଏହି ଭୀଷଣ ସାମୁଦ୍ରିକ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ମଧ୍ୟ ଶକ୍ତିଶାଳୀ ହୋଇ ଯାହାକି ଚିନ୍ତାର କାରଣ ହୋଇପଡ଼ିଛି, କାରଣ ସ୍ଥଳଭାଗ ଛୁଇଁଲା ବେଳକୁ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 145ରୁ 195 ରହିବ। ସର୍ବାଧିକ 170 କିଲୋମିଟର ହୋଇଯାଇପାରେ, ପାଣିପାଗ ବିଭାଗ ପୂର୍ବାନୁମାନ କରୁଛନ୍ତି। ସ୍ଥଳଭାଗ ଛୁଇଁଲା ବେଳକୁ ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଉପକୂଳରେ ପବନର ବେଗ 75 କିମିରୁ ଅଧିକା ମଧ୍ୟ ରହିବ। ସେହିପରି ଆମ୍ଫାନ ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ, ଯାହାକି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ନିଶ୍ଚିତ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ଖାତା ଦେଖାକୁ ନେଇ ଆସିଲା ବଡ଼ ଖବର। ମେ ମାସ 20 ବର୍ତ୍ତେ 21 ତାରିଖକୁ ଖାତା ଦେଖା ଆରମ୍ଭ ହେବ। ଆଜି ଲୋକସେବା ଭବନରେ ସକାଳ 11:30ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଆସିଲା ସବୁଠୁ ବଡ଼ ଖବର। ମେଡିସିନ ବାହାରିବା ନାହିଁ। ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ବାଂଲାଦେଶ ଏକ ଡକ୍ଟରୀ ଦଳ ଦାବି କରିଛନ୍ତି ଯେ ଦୁଇଟି ବହୁଳ ବ୍ୟବହୃତ ଔଷଧର ମିଶ୍ରଣକୁ ନେଇ ସେମାନଙ୍କ ଅନୁଧ୍ୟାନ ଆଶ୍ଚର୍ଯ୍ୟଜନକ ଫଳ ପାଇଛି। ଏହି ମିଶ୍ରଣ କରୋନା ଭାଇରସର ତୀବ୍ର ଲକ୍ଷଣ ଥିବା ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରୁଛି। ଆମେ ଆଶ୍ଚର୍ଯ୍ୟଜନକ ଫଳ ପାଇଛୁ। ଏହି ଦୁଇଟି ଔଷଧ ମିଶ୍ରଣରେ 60ଟି କୋଭିଡ-19 ରୋଗୀଙ୍କୁ ଦିଆଯିବା ପରେ ସେମାନେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି ବୋଲି ଘରୋଇ ବାଂଲାଦେଶ ମେଡିକାଲ କଲେଜ ହସ୍ପିଟାଲ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଅମିତ ତାଙ୍କର ଆଲାମ କହିଛନ୍ତି। ଯାହାକି ଦୁଇଟି ଔଷଧର ମିଶ୍ରଣରେ 60 ଜଣ ଲୋକଙ୍କୁ ଦିଆଯାଇଥିଲା, ସେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି କରୋନା ଭାଇରସରୁ। ପରବର୍ତ୍ତୀ ଖବର, ତ ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ସମସ୍ତଙ୍କୁ ମିଳିପାରିବ 50,000 ଟଙ୍କା ମିଳିପାରିବ। ତାହା ସହିତ ଆଉ ମଧ୍ୟ କହି ରଖୁଛି, ଆଉ ଗୋଟେ ନୂଆ ଯୋଜନା ଆସିଛି, ଯାହାକି ଆପଣମାନଙ୍କୁ ମଧ୍ୟ ମିଳିପାରିବ 10,000 ଟଙ୍କା। ତ ଦେଖିବାକୁ ଗଲେ ଆପଣଙ୍କୁ ମଧ୍ୟ 50,000 ଟଙ୍କା ମିଳିପାରିବ। ପ୍ରଥମେ 100% ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ତ ସେଥିପାଇଁ ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ତ ଆପଣଙ୍କୁ ମଧ୍ୟ ମିଳିପାରିବ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇପାରିବେ। ତା ସହିତ ଯେଉଁମାନଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମିଳିପାରିବ 50,000 ଟଙ୍କା, ଯାହାକି ଆପଣଙ୍କୁ ବିନା ସୁଧରେ ଆପଣମାନେ କୃଷି କ୍ଷେତ୍ରରେ ଲଗାଇ ପାରିବେ। ଯଦି ଆପଣମାନେ କୃଷକ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ମୁଁ ବର୍ତ୍ତମାନ କହି ରଖୁଛି ଯେ ଆପଣମାନେ କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁଠିକି ଯିବେ, ସବୁକିଛି ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଦେଖିବାକୁ ଗଲେ ସରକାର ଘୋଷଣା କରିଥିବା 40 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ ବର୍ତ୍ତମାନ ସମସ୍ତ କିଷାନ ଭାଇମାନଙ୍କୁ ବଡ଼ ବେନିଫିଟ୍ ଦେବା ପାଇଁ ଯାଉଛନ୍ତି ସରକାର। ଦେଖିବାକୁ ଗଲେ ସମସ୍ତ କିଷାନ ଭାଇମାନେ ମଧ୍ୟ ଏଥିରେ ବେନିଫିଟ୍ ଉଠାଇ ପାରିବେ। ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଗଲେ ଚଳିବ, ସବୁଠୁ ବେଷ୍ଟ ହେବ SBI bank. ତ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଖାତା ନେବାକୁ ପଡ଼ିବ, ତାହା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହା ବି ମଧ୍ୟ ଚଳିବ। ତ ଆପଣଙ୍କୁ 15 ଦିନ ସମୟ ଲାଗିବ। 15 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତ ବର୍ତ୍ତମାନ ମୁଁ କହି ରଖୁଛି, ଗୋଟେ ଫର୍ମ ରହୁଛି, ଆପଣମାନେ ବ୍ୟାଙ୍କକୁ ଯାଇ ସେ ଫର୍ମଟି ଆପଣମାନେ ନେଇପାରିବେ। ଏଇଟା ଅଫଲାଇନ୍ ମାଧ୍ୟମରେ କହୁଛି, ଅନଲାଇନ୍ ମାଧ୍ୟମରେ ହେଇପାରିବ। ତା ସହିତ ଆପଣ ବ୍ୟାଙ୍କ ଗଲା ପରେ ତ ଆପଣଙ୍କୁ ଗୋଟେ ଫର୍ମ ରହୁଛି, ଗୋଟିଏ ଫର୍ମ, ସେଇ ଫର୍ମ ଭରିଲା ପରେ ଆପଣଙ୍କୁ 15 ଦିନ ମାଧ୍ୟମରେ ଆପଣଙ୍କୁ ଟଙ୍କାଟି ମିଳିପାରିବ, ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ ତ ଆପଣଙ୍କୁ 15 ଦିନ ମାଧ୍ୟମରେ ମିଳିପାରିବ ଟଙ୍କା। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ତ ଆପଣଙ୍କୁ ତତ୍କାଳ ଆପଣଙ୍କୁ ମିଳିପାରିବ, ସାଙ୍ଗେ ସାଙ୍ଗେ ମିଳିପାରିବ, 50,000 ଟଙ୍କା ମିଳିପାରିବ। ଦିନେ 2 ଦିନ ଭିତରେ ଆପଣଙ୍କୁ ମଧ୍ୟ 50,000 ଟଙ୍କା ମିଳିପାରିବ, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର କଥା। ତା ସହିତ ବର୍ତ୍ତମାନ କହି ରଖୁଛି, 10,000 ଟଙ୍କା ମଧ୍ୟ ମିଳିପାରିବ। ଏବେ ସେ ଯୋଜନାଟି ଲାଗୁ ହୋଇନାହିଁ। ଖୁବ୍ ଶୀଘ୍ର ଯେଉଁମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିପାରିବ। ସରକାରଙ୍କ ତରଫରୁ ସହାୟତା ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏବେ ନୁହେଁ, ଆର ମାସରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର ଅଛି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବହୁତ ସାରା ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ 28 ଲକ୍ଷ ଚାଷୀମାନଙ୍କୁ କେବଳ ଟଙ୍କା ମିଳିଯାଉଛି, ଯେଉଁମାନଙ୍କର କେବଳ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇକି ଅଛି, ସେମାନଙ୍କୁ ଟଙ୍କା ମିଳିଯାଉଛି। ତା ସହିତ ଯେଉଁମାନେ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିଯାଉଛି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ତ କେଉଁମାନଙ୍କୁ ଟଙ୍କାଟି ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯଦି ଆପଣଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ଯଦି ଆପଣମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମଟି ଭରିଛନ୍ତି ତ ଆପଣଙ୍କୁ ମଧ୍ୟ ମିଳିପାରିବ। ତା ସହିତ ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ଏବେ ବହୁତ ବଡ଼ ଖୁସି ଖବର କଥା ଆସିଛି କାଳିଆ ଯୋଜନା ନେଇ ସମସ୍ତଙ୍କ ପାଇଁ। ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କାଟି କେବେ ମିଳିବ, ବର୍ତ୍ତମାନ ସମସ୍ତଙ୍କ ଦ୍ୱନ୍ଦ୍ୱ ମୁଁ ବର୍ତ୍ତମାନ କ୍ଲିୟର କରିବାକୁ ଯାଉଛି। କାହିଁକିନା ଆପଣମାନେ ଜାଣି ତ ଏଇ ମେ ମାସରେ ଆପଣଙ୍କୁ ଟଙ୍କା ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ପର୍ଟିକୁଲାର କିଛି ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିବ। ଯାହାକି ସୂଚନା କେବଳ ମିଳିଛି ଯେ ମେ ମାସ ସୁଦ୍ଧା ଆପଣଙ୍କୁ କେବଳ ଟଙ୍କାଟି ମିଳିବ, ଯାହାକି ସମସ୍ତ ପାଇଁ ଜାଣି ରଖିବା ନିହାତି ଦେବା ଆବଶ୍ୟକ। କାହିଁକିନା ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଟଙ୍କାଟି କେବେ ମିଳିବ, କେବେ ମିଳିବ। ଯାହାକି ମେ ମାସ ଭିତରେ ହିଁ ସମସ୍ତଙ୍କୁ ଟଙ୍କା ମିଳିଯାଉଛି। ସେମିତି କିଛି ଡେଟ୍ ଫିକ୍ସ ହେଇନି ଆପଣମାନଙ୍କ ପାଇଁ। ସମସ୍ତ କିଷାନ ଭାଇମାନଙ୍କୁ ଏକା ସାଙ୍ଗରେ ମିଳିପାରିବ ନାହିଁ, ସମସ୍ତଙ୍କୁ ଧୀରେ ଧୀରେ କରି ଟଙ୍କା ମିଳିବାକୁ ଯାଉଛି। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।